Good evening. So ଆପଣମାନଙ୍କୁ ତ ଆଜି ଟିଚର୍ସ ଡେ ଜଣାଥିବ, ତ ଆପଣମାନେ ପୁରା ସେଲିବ୍ରେଟ୍ ବି କରିସାରିଥିବେ। ବାକି ମୋ ତରଫରୁ ଆପଣ ସମସ୍ତଙ୍କୁ ସ୍ପେଶାଲି, ଯିଏ ବି ଲାଇଫ୍ରେ ଆପଣଙ୍କୁ କିଛି ନା କିଛି ଶିଖାଏ, ସେ ଆପଣମାନଙ୍କ ପାଇଁ ଟିଚର୍ସ ହେଇଯାଏ। ତ ମୋ ଲାଇଫ୍ରେ ଯେତିକି ବି ପର୍ସନ୍ ଏକ୍ଜିଷ୍ଟ କରନ୍ତି, ତେଣିକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଖରାପ ଜିନିଷ ହଉ କି ଭଲ ଜିନିଷ ହଉ, ମୋତେ ଶିଖେଇଛନ୍ତି। ତ ସବୁ ଛୋଟ ବଡ଼ ଟିଚର୍ମାନଙ୍କ ପାଇଁ, ମୋ ଲାଇଫ୍ରେ ଇନକ୍ଲୁଡ଼ ଥିବା ଟିଚର୍ମାନଙ୍କ ପାଇଁ ମୋ ତରଫରୁ ସ୍ପେଶାଲ ଏଇଟା। ଯେମିତି ମୋ ଲାଇଫ୍ରେ ବହୁତ ସାରା ଟିଚର୍ ଅଛନ୍ତି, ତ ମୁଁ ବି ସେମିତି କାହା ଲାଇଫ୍ରେ ଟିଚର୍, କାହିଁକିନା ଯିଏ ବି ଆଜିକାଲି ସେ ଶିକ୍ଷା ଦେଉଛନ୍ତି, ତ ସେମାନେ ଟିଚର୍। ତ ମୁଁ ବି କାହା ପାଇଁ ଟିଚର୍ ଅଛି। ସୋ ଆଜି ମୋ ଟ୍ୟୁସନ୍ରେ ଟିଚର୍ସ ଡେ ସେଲିବ୍ରେଟ୍ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି, ଆଉ ମୋ ପିଲାମାନେ କ'ଣ କ'ଣ ଗିଫ୍ଟ ଆଣିଛନ୍ତି ଆଉ କେମିତି ସେଲିବ୍ରେଟ୍ କରିଛନ୍ତି। ତ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ମୋ ପିଲାଙ୍କ ସହିତ ଟିଚର୍ସ ଡେ ଫୁଲ୍ ଏନ୍ଜୟ କରନ୍ତୁ। Have fun. ପ୍ରଥମେ ଆମେ ଆରମ୍ଭ କରିଛୁ ପୂଜାରୁ, ଯେହେତୁ ଏଇଟା ଗୋଟେ ରିଚୁଆଲ୍, ତ କରିବାକୁ ପଡ଼ୁଛି, ନହେଲେ ମୋତେ ବାକି ବହୁତ ଅକୱାର୍ଡ଼ ଫିଲ୍ ହେଉଛି। ଆଜିର ଏଇ ଦିବସ ଉପଲକ୍ଷେ ଆମ ଛୁଆ କିଛି କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ଶୁଣିବା ସେ କ'ଣ ଜାଣିଛନ୍ତି ଆଜି ଦିନ ପାଇଁ।
ଦିବସରେ ଅନେକ ଅନେକ ଶୁଭ କାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ପବିତ୍ର ଗୁରୁ ଦିବସଟିକୁ ପାଳନ କରୁଛନ୍ତି। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ ଏବଂ ସେ ଜଣେ ମହାନ ବ୍ୟକ୍ତି। 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସିଏ ପୂର୍ବ ପରି ଏ ବର୍ଷ ବି ତାଙ୍କର ସବୁ ବର୍ଷ ଗୁରୁ ଦିବସ ପାଳନ କରାଯାଏ। ଏ ବର୍ଷ ବି ଗୁରୁ ଦିବସ ପାଳନ କରାଗଲା। ଆମେ ଗୁରୁମାନଙ୍କୁ ସବୁବେଳେ ପୂଜା କରୁ। ଛୋଟ ଛୋଟ ବଡ଼ ଭାଇ ଭଉଣୀଙ୍କୁ ଆମେ ସବୁବେଳେ ସମ୍ମାନ ଦେଉ, ଭଲ ପାଉ। ଗୁରୁମାନଙ୍କୁ ସବୁବେଳେ ସେବା କରିବା ଦରକାର। ସିଏ ଆମର ଭଲ ଚିନ୍ତା କରିବାକୁ ଚାହାନ୍ତି। ଆମେ ଯେମିତି ବଡ଼ ମଣିଷ ହେବା, ସିଏ ସେଥିପାଇଁ ଚିନ୍ତା କରିବାକୁ ଚାହାନ୍ତି। ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋତେ ଏହି ପବିତ୍ର ଦିବସରେ ଏହି ସଭାରେ କିଛି କହିଯିବାର ସୁଯୋଗ ମିଳିଥିବା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ତାଙ୍କ ଜନ୍ମ ଦିବସଟିକୁ ଆମ ପାଇଁ ରଖିଛନ୍ତି, କାରଣ ସେ ଗୁରୁଙ୍କୁ ବହୁତ ଭଲ ପାଉଥିବାରୁ ସେ ତାଙ୍କ ଜନ୍ମ ଦିବସଟିକୁ ଆମ ପାଇଁ ଉତ୍ସବ କରିଛନ୍ତି। ସେଥିପାଇଁ ଆମେ ବାପା ମାଙ୍କ ପରେ ଗୁରୁ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ। ଆମେ ତାଙ୍କ ପାଇଁ ଭଲ କାମ କରିବା, ତାଙ୍କ ନାମ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦେଖନ୍ତୁ, ଆମ ଛୋଟ ଛୋଟ ପିଲାମାନେ କରିଛନ୍ତି ପ୍ରିପାରେସନ୍ କେକ୍ର। ତ ହାପି ଟିଚର୍ସ ଡେ। କେକ୍ଟା ତ ମସ୍ତ ହେଇଛି, କାଟିଲା ବେଳେ ଦେଖିବା ଟେଷ୍ଟ କେମିତି ହେଇଛି। ବାକି ସମସ୍ତଙ୍କୁ ସ୍ପେଶାଲ thank you ଏତେ ସୁନ୍ଦର କେକ୍ଟା ଆଣିଥିବାରୁ। କେତେ ସାରା ପେନ୍! ଦେଖନ୍ତୁ, ମୋ ଛୁଆ ମୋତେ କେତେ ସାରା ପେନ୍ ଗିଫ୍ଟ କଲେଣି। ଏବେ ସେ ଆଶୀର୍ବାଦ ନେଉଛନ୍ତି। ବାକି ଛୋଟ ଛୁଆ ଜୁହାର ହେବା କଥା ନୁହେଁ, ଫିର୍ ବି ଗଡ୍ ବ୍ଲେସ୍ you. ଦେଖନ୍ତୁ, ମୋର ଏତିକି ସାରା ଛୁଆ। ଦେଖନ୍ତୁ ଆମ କେକ୍, ଏଇ ଛୁଆମାନେ ସବୁ ଆସିଛନ୍ତି ମୋ ପାଇଁ। ତ ମୁଁ ଏ କେକ୍ରେ ଏମାନେ ସମସ୍ତଙ୍କର ଭାଗ ରଖୁଛି। ତ ଆମେ ସାଙ୍ଗରେ କାଟିବୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଚାଲ। ଖାଇଦିଅ ସମସ୍ତେ କେକ୍।
ଦେଖନ୍ତୁ ଆମର ଗୋଟେ ମହାନ ଟିଚରକୁ, ଯିଏ ଏବେ କେକ୍ ଖାଉଛନ୍ତି। ଆପଣଙ୍କୁ ଆପଣଙ୍କ ଟିଚର୍ସ ଡେର କେକ୍ କେମିତି ଲାଗିଲା? ଆଉ ଗୋଟେ ରାକ୍ଷସୁଣିକି ଟିକେ ଦେଖନ୍ତୁ, ସେ ଦୁନିଆ ଜାଗାରେ କହୁଛି ସବୁ କେକ୍ ଏକା ଖାଇଦବ। ସେ ହାତ ବି ଛାଡୁନି, 2 ଟଙ୍କା ହାତ।
ମୁଁ କାଟିକି ଦଉଥିଲି ବୋଲି ମୋ ସବୁବେଳେ ଲାଗିବ, ନହେଲେ ମୁଁ ଭଲସେ ଏମିତି ଖାଏ।
ମାନେ କେତେଟା ହାତ? ବାଁ ହାତ, ଡାହାଣ ହାତ?
ଆଉ ନାଇଁ, ଭଲ ରାଗ ପକବା।
ଆଉ ଗୋଟେ ତାକୁ ଅନେଇ ଅନେଇ ଖାଉଛି, କାଳେ ଖରାପ ହେଇଯିବ କି ଭିଡ଼ିଓ ପାଇଁ, କିନ୍ତୁ ସିଏ ବି ସେଇଆ।
ମୋ ନାଇଁ, ଆଉ ସରିଗଲା।
ମାନେ ଖୁସି ତ?
ସୋ ଇଏ ଥିଲା ଆମ କୁନି କୁନି ପିଲାଙ୍କର ଛୋଟ ପ୍ରୟାସ, ଯେଉଁଥିପାଇଁ କି ଆମ ଟିଚରମାନଙ୍କୁ ଖୁସି କରିବା ପାଇଁ ଥିଲା। ତେଣୁ ଆମେ ତ ଏଥିରେ ବହୁତ ଖୁସି। ଆପଣମାନେ ବି ଆପଣଙ୍କ ଟିଚରକୁ ଗିଫ୍ଟ ଦେଇଥିବେ, ତା ସହିତ କିଛି ସେଲିବ୍ରେସନ୍ କରିଥିବେ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଛୋଟ ଛୋଟ ପିଲାଙ୍କ ପାଇଁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ୱାନ୍ସ ଏଗେନ୍ ଟିଚର୍ସ ଡେ ପାଇଁ happy Teachers Day. Bye bye, see you.